ପୁରୋହିତ ମହାଶୟ, ଇଏ କେମିତି ହେଇପାରିବ? ମୁଁ ତ ଆଗରୁ କେବେ ବି ଶୁଣିନାହିଁ ଯେ ସୂର୍ଯ୍ୟଗ୍ରହଣ ଗଣନା ଅନୁସାରେ ଠିକ୍ ସମୟରେ ନ ହେଉଥିବାର।
ମହାରାଜ, ଆମ ଯୁବରାଜ।
କଣ ହେଇଛି ମୋ ପୁତ୍ର ମାରୁତିଙ୍କର?
କଣ ହେଇଛି ମୋ ପୁତ୍ରଙ୍କର?
ମହାରାଣୀ, ଯୁବରାଜଙ୍କ ମିତ୍ରମାନେ କହିଲେ କି ଯୁବରାଜ ସୂର୍ଯ୍ୟଙ୍କୁ ଆକାଶର ଫଳ ଭାବି ତାଙ୍କୁ ଖାଇବାକୁ ଯାଇଛନ୍ତି।
ମାରୁତି! ମତେ ପ୍ରଥମରୁ ସନ୍ଦେହ ହେଉଥିଲା, ଦିନେ ନା ଦିନେ ମାରୁତିଙ୍କର ଅଦ୍ଭୁତ ଶକ୍ତି ତାଙ୍କୁ ସଙ୍କଟ ଆଡ଼କୁ ଟାଣି ନବ। ମାରୁତି, ମାରୁତି! ହେ ପ୍ରଭୁ, ହେ ଦେବେଶ୍ୱର, ହେ ଭୋଳାନାଥ, ହେ କୃପାମୟ, ମୋ ପୁତ୍ରଙ୍କୁ ରକ୍ଷା କରିବ। ତାଙ୍କୁ ଯେମିତି କୌଣସି ସଙ୍କଟ ସ୍ପର୍ଶ ନ କରେ।
ଛଳ ହେଇଛି ମୋ ସହିତ ଦେବରାଜ ଇନ୍ଦ୍ର, ଛଳ ହେଇଛି ମୋ ସହିତ, ସନ୍ଧିର ଉଲ୍ଲଂଘନ କରାଯାଉଛି।
କଣ ସବୁ ଅନର୍ଗଳ ପ୍ରଳାପ କରୁଛ ରାହୁ? କେମିତି ଛଳନା? କେଉଁ ସନ୍ଧିର ଉଲ୍ଲଂଘନ?
ଭୁଲିଗଲେ ଦେବରାଜ ଇନ୍ଦ୍ର? ସ୍ମରଣ କରନ୍ତୁ, ଅମୃତ ପ୍ରାପ୍ତି ପାଇଁ ସମୁଦ୍ର ମନ୍ଥନ ସମୟରେ ଆମ ଭିତରେ କଣ ସନ୍ଧି ହେଇଥିଲା?
ଭଲ ଭାବରେ ସ୍ମରଣ ଅଛି ମୋର। ଦେବତାଙ୍କର ନେତୃତ୍ୱ ମୁଁ ନିଜେ କରୁଥିଲି। ତୁମ ସହିତ ସମସ୍ତ ଅସୁର ଦୈତ୍ୟରାଜ ବାଳି ନେତୃତ୍ୱରେ ଅନ୍ୟ ପକ୍ଷରେ ଥିଲ। ସମୁଦ୍ର ମନ୍ଥନ ନିମନ୍ତେ ମନ୍ଦରାଚଳ ପର୍ବତକୁ ବ୍ୟବହାର କରାଯାଉଥିଲା। ବାସୁକୀ ନାଗ ରସିର କାର୍ଯ୍ୟ କରିଥିଲେ ଏବଂ ନାରାୟଣ କଚ୍ଛପ ରୂପ ଧାରଣ କରି ମନ୍ଦରାଚଳ ପର୍ବତକୁ ନିଜ ପିଠି ଉପରେ ଧାରଣ କରିଥିଲେ। ସମୁଦ୍ର ମନ୍ଥନ ବେଳେ ସର୍ବପ୍ରଥମେ ହଳାହଳ ବିଷ ବାହାରିଥିଲା।
ସେଇ ହଳାହଳ ବିଷ ପାଇଁ ଚାରିଆଡ଼େ ହାହାକାର ଖେଳି ଯାଇଥିଲା। ସାରା ସଂସାର ବିଷ ପ୍ରଭାବରେ ନଷ୍ଟ ହେବାକୁ ଲାଗିଥିଲା, ନଷ୍ଟ।
ସେତେବେଳେ ମହାଦେବ ସେ ବିଷକୁ ନିଜ କଣ୍ଠରେ ଧାରଣ କରି ସାରା ସଂସାରର ରକ୍ଷା କଲେ। ତେଣୁ ମହାଦେବଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ଆଉ ଅମୃତ ପ୍ରାପ୍ତ ପାଇଁ ମନ୍ଥନ କାର୍ଯ୍ୟ ଚାଲୁଥିଲା। ଏହି ମନ୍ଥନରେ ଐରାବତ, କଳ୍ପବୃକ୍ଷ, ଲକ୍ଷ୍ମୀ, ଚନ୍ଦ୍ର, କାମଧେନୁ, କୌସ୍ତୁଭ ମଣି ଆଦି ଅନେକ ରତ୍ନ ବାହାରିଥିଲା।
ଆଉ ସେ ରତ୍ନ ମଧ୍ୟରୁ କିଛି ତୁମେ ଦେବତାମାନେ ରଖିଥିଲ, ଆଉ କିଛି ଆମେ ଅସୁରମାନେ ରଖିଥିଲୁ।
ମନ୍ଥନ ଶେଷରେ ଧନ୍ୱନ୍ତରୀ ଅମୃତ କଳସ ଧରି ବାହାରିଲେ। ହେଲେ ତୁମେ ଅସୁରମାନେ ବଳପୂର୍ବକ ସେ କଳସ ତାଙ୍କଠାରୁ ଛଡ଼େଇ ନେଲ। ଆଉ ସେ ଅମୃତକୁ ଦେବତା ଏବଂ ଅସୁରଙ୍କ ମଧ୍ୟରେ ସୁବଣ୍ଟନ ପାଇଁ ବିଷ୍ଣୁଦେବଙ୍କୁ ମୋହିନୀ ରୂପ ଧାରଣ କରିବାକୁ ପଡ଼ିଲା।
ଏଇ ମୋହିନୀ ରୂପ ଆମ ଅସୁର ଗଣଙ୍କୁ ଅମୃତଠୁ ଦୂରେଇ ରଖିବା ପାଇଁ ବିଷ୍ଣୁଙ୍କର ଛଳନା ଥିଲା। ଆଉ ଏ କଥା ମୁଁ ଭଲ ଭାବରେ ଜାଣି ଯାଇଥିଲି। ସେଇଥିପାଇଁ ମୁଁ ଦେବତାଙ୍କ ରୂପ ଧାରଣ କରି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଝିରେ ଯାଇ ବସି ଯାଇଥିଲି।
ଆଉ କପଟ କରି ତୁମେ ବି ଅମୃତକୁ ପାନ କରିଥିଲ।
ହଁ ଇନ୍ଦ୍ରଦେବ, କିନ୍ତୁ ସୂର୍ଯ୍ୟ ଚନ୍ଦ୍ର ମତେ ଚିହ୍ନି ପାରିଥିଲେ।
ତେଣୁ ଦଣ୍ଡ ସ୍ୱରୂପ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ତୁମ ଶିର ଛେଦନ କରିଥିଲେ।
ହଁ ଇନ୍ଦ୍ରଦେବ, ଆଉ ମୋ ଶରୀର ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ହେଲେ ଅମୃତ ପାନ କରିବା କାରଣରୁ ମୋ ଶରୀରର ଦି ଅଂଶ ଅମର ହେଇଯାଇଥିଲା। ମୋ ଅନ୍ୟ ଭାଗର ନାମ ହେଲା କେତୁ। ବ୍ରହ୍ମଦେବ ମୋ ଶରୀରର ଦୁଇ ଭାଗକୁ ଗ୍ରହଙ୍କ ମଧ୍ୟରେ ସ୍ଥାନ ଦେଲେ। ତଥାପି ମୋ ମନରେ ଥିବା ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ପ୍ରତି ଶତ୍ରୁତା ଭାବ ସମାପ୍ତ ହେଇନଥିଲା। ପ୍ରତିଶୋଧର ବଶବର୍ତ୍ତୀ ହେଇ ମୁଁ ବାରମ୍ବାର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲି। ମୁଁ ସେମାନଙ୍କୁ ଖାଇବା ପାଇଁ ତତ୍ପର ହଉଥିଲି।
ସେଥିପାଇଁ ତୁମ ଅସୁରମାନଙ୍କ ସହ ସନ୍ଧି କରି ତୁମର ଆତ୍ମସନ୍ତୋଷ ପାଇଁ ଆମେ ଏ ବିଧାନ ପ୍ରସ୍ତୁତ କଲୁ ଯେ ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ତୁମେ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କୁ ଗ୍ରାସ କରିପାରିବ।
ଏହି ବିଧାନ ଅନୁସାରେ ଆଜି ସୂର୍ଯ୍ୟକୁ ମୁଁ ଗ୍ରାସ କରିବାର ଥିଲା। ହେଲେ ଦେବତାମାନେ ମୋ ସହିତ ଛଳନା କରିଛ, ମତେ ସୂର୍ଯ୍ୟକୁ ଗ୍ରାସ କରିବା ପାଇଁ ବାଧା ଦେଇଛ। ଏହା ହେଉଛି ଅନ୍ୟାୟ, ଯାହା ଦେବାସୁର ସଂଗ୍ରାମ ପାଇଁ କାରଣ ସାଜିପାରେ।
ଏ କଣ କହୁଛ ତୁମେ ରାହୁ? ସମୁଦ୍ର ମନ୍ଥନ ଠାରୁ ଆରମ୍ଭ କରି ଆଜି ଯାଏ କେବେ ବି କେହି ବି ତୁମକୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଗ୍ରାସ କରିବାରେ ବାଧା ଦେଇନାହାନ୍ତି। ତାହେଲେ ଆଜି ତୁମେ କେମିତି କହିପାରୁଛ ଆମେ ସେ ସନ୍ଧିକୁ ଉଲ୍ଲଂଘନ କରିଛୁ ବୋଲି?
ଆପଣମାନେ କୋଉ ବାନର ବାଳକକୁ ପଠେଇଛନ୍ତି, ଯିଏ ମତେ ସୂର୍ଯ୍ୟ ପର୍ଯ୍ୟନ୍ତ ପହଞ୍ଚିବାକୁ ଦେଲା ନାହିଁ, ଧକ୍କା ଦେଇ ଫେରେଇ ଦେଲା ମତେ ସେଇଠୁ।
हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर।
ଦେବରାଜ ଇନ୍ଦ୍ର କୌଣସି ବି ବାଳକକୁ ପଠେଇ ନାହାନ୍ତି।
କିଏ ଜାଣେ ତମେ କେଉଁ ବାନର ବାଳକ କଥା କହୁଛ?
ଆଶ୍ଚର୍ଯ୍ୟ! ଆପଣ ହେଉଛନ୍ତି ଦେବତାଙ୍କ ରାଜା, ସୃଷ୍ଟିର ଶାସନ ଆପଣଙ୍କ ଅଧୀନରେ ଅଛି, ହେଲେ ଜଣେ ବାନର ବାଳକ ଆପଣଙ୍କ ଶାସନ ବ୍ୟବସ୍ଥା ସହ ଖେଳୁଛି, ଆପଣ ଏତିକି ବି ଜାଣିନାହାନ୍ତି ଯେ ସେ ଉଦ୍ଦଣ୍ଡ ବାଳକ କିଏ?
ଯଦି ତୁମର ବଚନ ସତ୍ୟ ହୋଇଥାଏ ରାହୁ, ଦେବତା ଆଉ ଅସୁରଙ୍କ ସନ୍ଧିକୁ ଭାଙ୍ଗିଥିବା ଏବଂ ଦେବରାଜ ଇନ୍ଦ୍ରଙ୍କ ଅଧିକାରରେ ହସ୍ତକ୍ଷେପ କରିଥିବା ଅପରାଧରେ ମୁଁ ସ୍ୱୟଂ ସେ ବାନର ବାଳକକୁ ନିଶ୍ଚୟ ଦଣ୍ଡିତ କରିବି। ଏହା ହେଉଛି ମୋର ବଚନ। ତୁମେ ସୂର୍ଯ୍ୟକୁ ନିଶ୍ଚୟ ଗ୍ରାସ କରିବ। ଆସ ମୋ ସହିତ।
ଆଚ୍ଛା, ତେବେ ଏ ହେଉଛି ସେ ଆକାଶ ଫଳ। କେତେ ବଡ଼ ଏ ଫଳ!
ଯଦି ଏ ବାଳକ ସତରେ ଆଜି ମୋତେ ଗ୍ରାସ କରିଦିଏ, ତେବେ ଦେବତାଗଣ, ଅସୁର ଆଉ ସାରା ଜଗତବାସୀଙ୍କ ସମ୍ମୁଖରେ ମୁଁ ନିଶ୍ଚିତ ପରିହାସର ପାତ୍ର ହେଇଯିବି। ୟାକୁ ଯେକୌଣସି ଉପାୟରେ ମୋତେ ରୋକିବାକୁ ପଡ଼ିବ।
हनुमान जय रघुवर।